ସନ୍ଧ୍ୟା। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ତଥା ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଭରା ଅଭିନନ୍ଦନ ଏବଂ ନମସ୍କାର। ମୁଁ କବି ହୃଷିକେଶ ସାହୁ ମୋର ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ସୁରକ୍ଷା ଦେବ ରାକ୍ଷୀ। ସୁରକ୍ଷା ଦେବ ରାକ୍ଷୀ। କବିତାଟି ସରଳ, ସୁନ୍ଦର, ସାବଲୀଳ ଭାଷାଯୁକ୍ତ, ଶିଶୁ ଓ କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଶୁଣିବା କବିତାଟିଏ। ବରଷକ ଥରେ ଆସୁଛି ରାକ୍ଷୀ, ଭଉଣୀ ବାନ୍ଧିବ ଭାଇକୁ ଦେଖି। ବନ୍ଦାପନା କରି ଭାଇ ହାତରେ ରାକ୍ଷୀ ବାନ୍ଧି ଦେବ ଅତି ଯତ୍ନରେ। ଭଉଣୀ ସୁରକ୍ଷା ଭାଇ ହାତରେ, ଜୀବନ ଦେଇ ସେ ଲଢ଼େଇ କରେ। ବଜାରୁ କିଣିଛି ସୁନ୍ଦର ରାକ୍ଷୀ, ଭାଇକୁ ବାନ୍ଧିବ ସେଦିନ ଡାକି। ରାକ୍ଷୀ ବନ୍ଧନଟି ହିନ୍ଦୁର ପର୍ବ, ପିଠା ମିଠା ପଣା ହୋଇବ ଆଗ। କାଳିଆ ବଳିଆ ହାତରେ ରାକ୍ଷୀ ବାନ୍ଧିବ ସୁଭଦ୍ରା ଭଉଣୀ ଡାକି। ଜଗତ ଠାକୁର ହିନ୍ଦୁ ଧର୍ମର ପରମ୍ପରା ଆମ ନୀଳାଚଳର। ଭାଇ ଭଉଣୀର ସ୍ନେହ ମମତା ଯୁଗେ ଯୁଗେ ରହି ଯାଇଛି କଥା। ଭାଇ ଭଉଣୀର ସ୍ନେହ ମମତା ଯୁଗେ ଯୁଗେ ରହି ଯାଇଛି କଥା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।